ହ୍ୟାଲୋ ଦୋସ୍ତ, ଆଜି ପ୍ରିୟ କିଶାନ ଭାଇଙ୍କ ପାଇଁ ଆଜି ଗୋଟେ ଭିଡ଼ିଓ ବନେଇବାକୁ ଯାଉଛି। ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ମେସିନ୍ ଅଛି, ଯେଉଁଟା ଆମର ଡୁଆଲ୍ ସ୍ପ୍ରେ ମେସିନ୍, ଯେଉଁଟା ଆମର ଚାର୍ଜିଂ କରିକି ଚଲେଇ ହେବ, ପ୍ଲସ୍ ୱିଥ୍ ହ୍ୟାଣ୍ଡେଲ୍ ବି ଅଛି। ଯେଉଁଟା ତା'ର ଆପଣ ଏ ଲିଭର ସାହାଯ୍ୟରେ, ଯେଉଁଟା ଆମର ଜେନେରାଲ୍ ମେସିନ୍ଟା ଯେଉଁଟା ଥିଲା ଆମର ମାନୁଆଲ୍ ମେସିନ୍, ସେହିପରି ଚଲେଇ ପାରିବେ। ମାନୁଆଲ୍ ମେସିନ୍ ଟାଇପ୍ରେ ଆପଣ ମାନୁଆଲ୍ ବି ଚଲେଇ ପାରିବେ, ପ୍ଲସ୍ ୱିଥ୍ ବ୍ୟାଟେରୀରେ ଚାର୍ଜ କରିକି ଚଲେଇବେ। ଯଦି ବ୍ୟାଟେରୀ ସରିଯାଉଛି ମଝିରେ, ତାହେଲେ ଆପଣ ମ୍ୟାନୁଆଲ୍ ବି ଚଲେଇ ପାରିବେ। ସେ ବିଷୟରେ ଜାଣିବା, କେମିତି କ'ଣ ସେଟିଂ କରିବା ସେ ବିଷୟରେ ପୁରା ଭିଡ଼ିଓଟି ଆପଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଏ ଭିଡ଼ିଓ ମାଧ୍ୟମରେ ପୁରା ଜାନକାରୀ ପାଇପାରିବେ। ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଏଇଟା ଦେଖିଲା ପରେ ଆପଣ, ମୋର ବିଶ୍ୱାସ, ଆପଣମାନେ ନିଶ୍ଚୟ ଆପଣ ଯଦି ଏମିତି ମେସିନ୍ ଆଣୁଛନ୍ତି ଘରକୁ, ତାହେଲେ ଆପଣ ନିଜେ ହିଁ ଏ ଭିଡ଼ିଓ ଦେଖିଲା ପରେ ଆପଣ ହିଁ ସେଟିଂ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ଭିଡ଼ିଓ ଆଡ଼ିକି ନେଇଯାଉଛି। ଦେଖିପାରୁଥିବେ SP science 9046 का ये शायद कंपनी का प्रोडक्ट दिया हुआ है। ସରି, ହିନ୍ଦୀ ପଳେଇ ଆସିଲା। ମାନେ 1946ରେ ମେସିନ୍, ମତଲବ କମ୍ପାନୀଟି ହୁଏତ ତାର ପ୍ରଡ଼କ୍ଟ ବାହାର କରିଥାଇପାରେ, ମୋର ଯାହା ବିଶ୍ୱାସ। SP ପ୍ରଡ଼କ୍ଟଟା ଯେଉଁଟା ତାର ଡେଟ୍ ଦେଇଛି। ଇଏ ଆପଣଙ୍କର ଦେଖିପାରୁଥିବେ, ବକ୍ସଟି ମୁଁ ସାମାନ ବାହାର କରିଦେଇଛି, ଡମି ଲଗେଇ ରଖିଛି କି ମୂଷା ପ୍ରବଳ ମାତ୍ରାରେ, ସେଥିପାଇଁ କାଳେ ଭିତରକୁ ପଶି ପାଶି ନ ଯାଇକି ଏମିତି ତାର ପାର୍ଟସ୍ ଯେଉଁ ଅଛି, ଯେଉଁ ଛୋଟ ମୋଟ ପାର୍ଟସ୍ ମେସିନ୍ ହେଉ, ସେଥିପାଇଁ ମୁଁ ତାକୁ ସିଲ୍ କରିଦେଇଛି, ଯେଉଁଥିରେ କି ମେସିନ୍ଟି ଆମର ବାହାରେ ରଖାଯାଇଛି। ଆପଣମାନଙ୍କୁ ଦେଖାଇବା ପାଇଁ ସେଟିଂ କରିକି ଦେଖାଇଦେବି କିପରି ଆପଣ ଏଟାକୁ ମାନୁଆଲ୍ ୟୁଜ୍ କରିବେ, ପ୍ଲସ୍ ଚାର୍ଜିଂ କରିକି ବ୍ୟାଟେରୀ ସାହାଯ୍ୟରେ କିପରି ୟୁଜ୍ କରିବେ। ଠିକ୍ ଅଛି, ଚାଲନ୍ତୁ ଡେରି କରିବା ନାହିଁ, ଷ୍ଟାର୍ଟ କରିଦେବା ଭିଡ଼ିଓଟିକୁ। ଦେଖନ୍ତୁ, 2ଇନ୍ 1 ବ୍ୟାଟେରୀ ତାର ଦିଆହେଇଛି। ସ୍ପ୍ରେୟାର 8A by 12 voltage, 12 V ଲେଖା ହେ, 12 ଭି ଲେଖା ଅଛି। ତାର ମାନେ କ'ଣ, ଯେଉଁମାନେ ନେଇଛନ୍ତି ଏ ବିଷୟରେ ସେମାନେ ବେଟର୍ ଏ ବିଷୟରେ ଜାଣନ୍ତି। ବେଶୀ କିଛି କହିବିନି। ମେନ୍ ଆମର ପଏଣ୍ଟ ଅଛି, ମେସିନ୍ଟିକୁ ଆପଣ କିପରି ସେଟିଂ କରିକି ଆପଣ ନିଜ କାମରେ ଲଗେଇ ପାରିବେ। ଠିକ୍ ଅଛି, ଫାଷ୍ଟ ନର୍ମାଲି ମୁଁ ତ ଏଟାକୁ ସେଟିଂ କରି ରଖିଛି। ଦେଖିପାରୁଥିବେ, ତାର ଯୋଗୁଁ 1 ମିଟରରେ ଏବଭ ଦେଇଛି connector pipe, PVC connector pipe. ଆପଣଙ୍କର ଇଏ ଚାର୍ଜିଂ ସକେଟ୍, ଏଟା ଆପଣଙ୍କର କମା ବଢ଼ା ପାଇଁ। କରେଣ୍ଟ ଚାର୍ଜ ଅଛି, ସେଥିପାଇଁ ସାଉଣ୍ଡଟା ବି ଶୁଣିପାରୁଥିବେ। ଏଇଟା ଆପଣଙ୍କର ଷ୍ଟାର୍ଟ କଲେ ଏଇଟା ଡାଇରେକ୍ଟ ଚାଲିବ। ଏଇଟା ଆପଣଙ୍କର ମାନୁଆଲି କଣ୍ଟ୍ରୋଲ କରିପାରିବେ ହାତରେ। ଏବେ ମେସିନ୍ଟିକୁ ଲିଭରଟା କିପରି ସେଟିଂ କରିବା ସେ ବିଷୟରେ ଜାଣିବା। ମେସିନ୍ରେ ପାଣି ଅଛି, ଯାହା ହଉ, ଆମେ ଏଟାକୁ ଫାଷ୍ଟ ସେଟିଂ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତାର ହ୍ୟାଣ୍ଡେଲଟି ଫାଷ୍ଟ ଦେଖି ସେଟିଂ କରିଦେବା। ଏ ତାର ହ୍ୟାଣ୍ଡେଲ ଏହିପରି ଆପଣ ପାଇପାରିବେ। କମ୍ପାନୀ ଯେତେବେଳେ କିଣିଲେ, ଆପଣ କିଣିକି ଆଣୁଛନ୍ତି ଦୋକାନରେ, ଆପଣ ସବୁ ଏମିତି ମିଳିବ ସେପାରେଟ୍। ଆପଣଙ୍କୁ ଏଥିରେ ୱାସର୍ ଗୋଟେ ଦେବାକୁ ପଡ଼ିବ। ତାର ୱାସର୍ଟା ଦେଖିପାରୁଥିବେ, ମୋର ଏଠି ୱାସର୍ ମୁଁ ଅଲରେଡ଼ି ଦେଇସାରିଛି ୟା ଦେହରେ, ତାହେଲେ ଆଗରୁ ଦେଇ ଦେଇଥିଲି ଭିଡ଼ିଓ ଷ୍ଟାର୍ଟିଂରୁ। ସେ ୱାସର୍ଟା ବି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ଜାଣିବା ପାଇଁ। ଏ ଦେଖନ୍ତୁ, ଏଇ ୱାସର୍ଟି ଆପଣ ୟା ଭିତରେ ଦେବେ। ଦେଲା ପରେ ଆପଣଙ୍କୁ ଏଟାକୁ ଟାଇଟ୍ କରିନେବେ। ତାପରେ ୟାର ଯେଉଁ ବ୍ୟାକ୍ ସାଇଡ଼୍ରେ ଆପଣଙ୍କର PVC connector ଯେଉଁ 1 ମିଟର ଏବଭ୍ ଯେଉଁ ରହିଛି, ଦେଖିପାରୁଥିବେ ଲମ୍ବା, ଏଇଟା ୟା ପଛରେ ଦେଇଦେବେ। ୟାର ଆପଣଙ୍କର ୱାସର ଦେବା ଜରୁରତ ନାହିଁ, କାହିଁକିନା ୟାର ଅଲରେଡ଼ି ୱାସର ବନା ହେଇକି ରହିଛି ପାଇପ୍ରେ, ଯେଉଁଟାକି ସେଇଟା ହିଁ ତା'ର କଣ୍ଟ୍ରୋଲ୍ କରିବ, ପାଣିକି ସେଭ୍ କରିବ, ଯେଉଁଟା ଆମର ଲିକ୍ରୁ ହେବାର ଚାନ୍ସ ହିଁ ନାହିଁ। ଏଇଟା ଆପଣ ଠିକ୍ସେ ବରାବର ପୁରା ହେଭି ଟାଇଟ୍ କରିବାକୁ ପଡ଼ିବ। ଆପଣ ହାତରେ ସାହାଯ୍ୟରେ କରିବେ, କୌଣସି ସ୍ପାନାରେ ଆବଶ୍ୟକତା ନାହିଁ। ଠିକ୍ ଅଛି। ଏଇଟା ହେଲା ପରେ ଆପଣ ଏଇଟା ବହୁତ ସାରା ୟାର ଦେଇଛି, ଏକ୍ସେସରି ଦେଇଛି। ଏଇଟା ଆପଣ କେଉଁଟା ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣଙ୍କ ହିସାବରେ ଆପଣ ଯେଉଁଟାକି ନେଇପାରିବେ। ଏଇଟା ଆପଣଙ୍କର ସିଙ୍ଗିଲ୍ ଅଛି, ଏଇଟା ଭଲ ସ୍ପ୍ରେ ହେବ, ଯେଉଁଟା ଆମର ଗଛ ପାଇଁ। ଏଇଟା ଚାରିଟା ଅଛି, ଏଇଟା ଆମର ଡବଲ୍ ସ୍ପ୍ରେୟାର ଅଛି। ମୁଁ ଏଇଟା ନେଇଗଲି, ସିଙ୍ଗିଲଟାକୁ ନେଇଗଲି। ଏଇଟା ଆପଣଙ୍କର ସେଇ ରକମ ୟାର ଏଠି ଗୋଟେ ୱାସର ଲାଗିବ। ୱାସର ଅଲରେଡ଼ି ୟାର ୱାସରଟା ମୁଁ ଦେଇଦେଇଛି। ଗୋଟେ ବ୍ଲାକ୍ ଟାଇପ୍ର ୱାସର ଆସୁଛି, ଏଇଟା ଦେଖେଇ ଦେଉଛି, ଏତେ ଜଲ୍ଦି ବାହାରିବନି। ଏଇଟା ଓରିଂ ୱାସର ଅଛି, ଦେଖିପାରୁଥିବେ, ଓରିଂ ୱାସର ଅଛି। ଠିକ୍ ଅଛି, ଓରିଂ ୱାସରଟି ଦେଇଦେବେ, ତାପରେ ଏଟାକୁ ଟାଇଟ୍ କରିଦେବେ। କୌଣସି ବି କମ୍ପାନୀରୁ କିଣିଲା ବେଳେ କୌଣସି ୱାସର ୟା ଭିତରେ ବାହାରିବ ନାହିଁ। ମୁଁ ଏଇଟା ଦେଇଦେଇଛି ଆଗରୁ, ମୋର ଦୁଇଟି ୱାସର ଥିଲା, ଏଥିରେ ଗୋଟେ ଦେଇଛି ଆଉ ପ୍ଲସ୍ ଆଉ ଗୋଟେ ସେ ପାଖରେ ଦେଇଛି, ସେଇଟା ବି ଦେଖେଇଦେବି ଆପଣଙ୍କୁ। ଗୋଟେ ଏଠି ଦେଇଛି। ଏଇ ଯେଉଁ ଏକ୍ସେସରିଟା ଲଗେଇଛି ଫେସ୍ରେ, ଏଇଟା ଆପଣଙ୍କର ଏଇ ଭାବେ ଅଲଗା ଆସିବ, ଏସବୁ ସେପାରେଟ୍ ସେପାରେଟ୍ ଆସୁଛି। ଏଥିରେ ଆପଣ ଦେଖିପାରୁଥିବେ ଓରିଂ ୱାସରଟି ଅଛି, ବ୍ଲାକ୍ ଟାଇପ୍ କଲର୍ ଦେଖୁଛନ୍ତି, ଏଇଟା ହ୍ୱାଇଟ୍ ଅଛି, ଏଇଟା ବ୍ଲାକ୍। ବ୍ଲାକ୍ ଯେଉଁ ଆପଣଙ୍କୁ ଯେଉଁ ନଜର ଆସୁଛି, ସେଟା ହେଉଛି ସେ ୱାରିଂ ୱାସରରେ ହିଁ କଲର୍ଟା ଆପଣଙ୍କୁ ଏଇଟା ବ୍ଲାକ୍ କଲର୍ ଆସୁଛି, ନହେଲେ ଏଇଟା ଆପଣଙ୍କର ପୁରା ହ୍ୱାଇଟ୍ ହିଁ ଆସିବ। ଦୁଇଟା ୱାସର ଆପଣ ଏଥର କରି ପାଇପାରିବେ, ପ୍ୟାକେଟ୍ ମାଧ୍ୟମରେ ଆପଣଙ୍କୁ ମିଳୁଛି। ତାପରେ ଇଏ ଯେଉଁ ଆପଣଙ୍କର ଏକ୍ସେସରିଜ୍ ବାକି ରହିଲା, ଆପଣଙ୍କର ଏଇଟା ଏକ୍ସଟ୍ରା ଅଛି। ଯଦି କିଛି କମ୍ପ୍ଲେନ୍ ହେଲା, ୟାର ବି ୱାରିଂ ୱାସର ଗୋଟେ ଦେଇଛି, ଏଇଟା ସାୟଦ ତାର ଭିତରେ ପାଇଁ। ଏଇଟା ଆପଣଙ୍କର ୟା ଭିତରେ ଏରକମ ନର୍ମାଲି ପୁସ୍ କରିନେବେ, ବାସ୍। ଏଇଭାବେ ପୁସ୍ କରିନେଲେ ଏଇଟା ଖାଲି ମୋଡ଼ିବାକୁ ଆପଣଙ୍କୁ ଇଜିଲି ଆପଣ ଏପଟ ସେପଟ ଘୁମେଇ ପାରିବେ, ସେଥିପାଇଁ ଏଇଟା ଦେଇଛି। ଆମର ଏବେ ଜରୁରତ ନାହିଁ, ଏଇଟା ଆମେ କାଢ଼ି ନେବା। ଏଇଟା ଆପଣଙ୍କର ଏଠି ଯେତେବେଳେ ହାତ ଲାଗିବ, ଏଇଟା ଆପଣଙ୍କର ଫ୍ରିରେ ଏଇଟା ଚାଲୁ ହେଇଯିବ। ଠିକ୍ ଅଛି, ଏଇଟା ତ ଆପଣଙ୍କର ସେଟିଂ ହେଇଗଲା। ଆଉ ଗୋଟେ ଡମି ଅଛି, ଯେଉଁଥିରେ କି ଆପଣ ଡମିଟି ଆପଣ ଏଠି ଲାଗିବ। ଏ ତ ଆପଣଙ୍କର କମ୍ପାନୀରୁ ଆପଣଙ୍କ ସେଟିଂ ହେଇକି ଆସୁଛି। ଆପଣଙ୍କୁ ସେଠି ଏଟାକୁ ବୁଲେଇବାକୁ ପଡ଼ିବ, ତାପରେ ଆପଣ ଏଠି ଏମିତି ଉଠିଯିବ ଉପରକୁ। ଏଇଟା ଆପଣ ଡମିଟା ଆପଣ ଯଦି ମାନୁଆଲି ୟୁଜ୍ କରୁଛନ୍ତି, ତାହେଲେ ପାଇପ୍ଟି ଆପଣ ଏଠି ଲଗେଇବେ, ଆଉ ଯଦି ଚାର୍ଜିଂ ସହାୟତାରେ ଚଲେଇବାକୁ ଚାହୁଁଛନ୍ତି ବ୍ୟାଟେରୀ ସାହାଯ୍ୟରେ, ତାହେଲେ ଆପଣ ପାଇପ୍ଟି ତଳେ ଲଗେଇବେ, ମୁଁ ଯେମିତି ଲଗେଇ ଦେଇଛି। ମନେ ରଖିବେ, ୟା ଦେହରେ ବି ଆପଣ କୌଣସି ୱାସର କି ପାନା ସହିତ ଟାଇଟ୍ କରିବେ ନାହିଁ। ଏଇଟା PVC ଅଛି, ଏଇଟା ବି PVC ଅଛି। ଏଇଟା ହାତରେ ଆପଣଙ୍କୁ ଫୁଲ୍ କାପାସିଟି ସହିତ ଟାଇଟ୍ କଲେ ଆପଣଙ୍କର ଆସିଯିବ। ଯଦି ଆପଣଙ୍କର ପାନା ସାହାଯ୍ୟରେ ଟାଇଟ୍ କରୁଛନ୍ତି, ତାହେଲେ ସେ ଥ୍ରେଡ଼ଟି ଆପଣଙ୍କର ଯିବାର ସମ୍ଭାବନା ୱିଥ୍ ଇଏର ଯେଉଁ ସକେଟଟା ଅଛି, ସକେଟଟା ହିଁ ଆପଣଙ୍କର ଖରାପ ହେଇଯିବ। ଏଇଟା ଆମେ ମାନୁଆଲି ୟୁଜ୍ କରିବା, ସେଥିପାଇଁ ଏଟାକୁ ଖୋଲା ରଖିବା, ଲାଷ୍ଟ ଲଗାଇବା। ତାପରେ ଆପଣ ଦେଖିପାରୁଥିବେ ଏଠି ଗୋଟେ ପ୍ଲଗ୍ ଦେଇଛି। ପ୍ଲଗ୍ଟି ଆପଣ ଏଇଭାବେ ଏଇଟା ଦେଖିପାରୁଥିବେ, ଯେଉଁ କଟିଂଟି ଘାଟି ଅଛି, ଆପଣ ଉପର ପଟରୁ ରଖିକି ଖାଲି ସେଠି ବି ତଳକୁ ପୁସ୍ କରିଦେବେ, ବାସ୍ ଏ ରହିଗଲା। ଏଇଟା ଆପଣଙ୍କର ପାଇପ୍ ଯେତେବେଳେ ନେଇକି ଯାଉଛନ୍ତି ମେସିନ୍, ଏହିପରି ଆପଣ ପାଇପ୍ଟିକି ରଖେଇକି ନେବା ପାଇଁ କମ୍ପାନୀ ତରଫରୁ ଏଇଟା ସିଷ୍ଟମଟି ଅଛି। ଏବେ ଆମେ ମାନୁଆଲି ୟୁଜ୍ କରିବା ପାଇଁ ତା'ର ଏଇ ଲିଭରଟି ସେଟିଂ କରିବା। ଲିଭରଟି ସେଟିଂ କରିବା ସମୟରେ ମନେ ରଖିବେ, ସବୁବେଳେ ଏ ଯେଉଁ ଲଙ୍ଗ୍ ସାଇଡ଼୍ ଅଛି ରଡ଼୍ ଆଙ୍ଗଲରେ, ଯେଉଁ ଆଙ୍ଗଲ ଦେଖୁଛନ୍ତି ରଡ଼୍ଟା, ଏ ରଡ଼୍ର ଦୁଇ ଭାଗ ଅଛି, ସେମ୍ ଦେଖିବାକୁ ଏସ୍ ଟାଇପ୍ରେ। ଏଇଟା ଆପଣ ବଡ଼ ସାଇଜ୍ଟାକୁ ଉପରେ ରଖିବେ। ଏଟାକୁ ଆପଣ ଏ ଛେଦରେ ଆପଣ ଏଟାକୁ ଭରିଦେବେ। ଭରିଲା ପରେ ଆପଣ ଏପଟ ସାଇଡ଼୍ରେ ତା'ର ଏ ସାଇଡ଼୍ରେ ଆପଣଙ୍କୁ ଗୋଟେ ୱାସର୍ ଦେବାକୁ ପଡ଼ିବ ଲକ୍ କରିବା ପାଇଁ। ତାପରେ ଯେଉଁ ଲକ୍ ପାଇଁ ଆପଣଙ୍କୁ ଗୋଟେ ପିନ୍ ମିଳୁଛି, ସେ ପିନ୍ଟି କେମିତି ଦେଲା ପରେ ଦୁଇ ସାଇଡ଼୍କି ଟିକେ ଫାଇଟ୍ କରିଦେବେ, ଯେଉଁଥିରେ କି ଏଇଟା ଲକ୍ ହେଇଯିବ। ତାପରେ ଆପଣଙ୍କର ତଳ ଭାଗଟା ଦେଖିଦେବା। ଯେହେତୁ ଲକ୍ଟି ସେଟିଂ କରିବା, ଏ ଲକ୍ରୁ ଗୋଟେ ନେବେ, ଏଇଟା ଆପଣଙ୍କୁ ଦୁଇଟି ତିନିଟି ମିଳିବ, କମ୍ପାନୀ ତରଫରୁ ଏକ୍ସଟ୍ରା ଦିଆଯାଉଛି ନୂଆ କିଣିଲା ବେଳେ। ତାପରେ ଆପଣ ହାତ ସାହାଯ୍ୟରେ ଏଟାକୁ ଟିକେ ହାତରେ ଟିକେ ତାରଟାକୁ ଟିକେ ସାଇଡ଼୍ କରିନେବେ। ରେଙ୍ଗଲଟି ଦେଖିପାରୁଥିବେ ଭିତର ପୋଜିସନ୍ଟି। ଏଠି ଆପଣ ଦେଖୁଥିବେ ଗ୍ୟାପ୍ ଅଛି, ସେ ଗ୍ୟାପ୍ରେ କି ଆପଣ ଏ ପାଇପ୍ଟିକି ହ୍ୟାଣ୍ଡେଲଟାକୁ ଭରିବାକୁ ପଡ଼ିବ। ଆପଣ ଭରିଲା ବେଳେ ଏଇଟାକୁ ଧ୍ୟାନ ରଖି ଭରିବେ। ଏଥିରେ ଯେଉଁ ଆପଣଙ୍କର ଗୋଟେ ହୋଲ୍ ଅଛି, ଗୋଟେ କଣା ଅଛି, ସେ କଣାଟି ଆପଣଙ୍କୁ ଫ୍ରଣ୍ଟ ସାଇଡ଼୍ରେ ଦେଖାଯାଉଥିବା ଦରକାର, ଯେଉଁଥିରେ କି ଫ୍ରଣ୍ଟ ସାଇଡ଼୍ରେ ରଖିକି ଆପଣଙ୍କୁ ଏ ଯେଉଁ ଲକ୍ରେ ଯେଉଁ ଦେଖିପାରୁଥିବେ ଏଠି ଆପଣଙ୍କର ଗୋଟେ ପ୍ଲଗ୍ ଟାଇପ୍ର ଅଛି, ବିଟ ଟାଇପ୍ର, ସେଇଟା ଆପଣ ୟା ଦେହରେ ପଶିକି ଲକ୍ ହେବା ଦରକାର। ନର୍ମାଲି ଏରକମ ଆପଣ ଆରାମସେ ରଖିକି ଉପରେ ତାପରେ ଖାଲି ଏଟାକୁ ପ୍ରେସ୍ କରିବାକୁ ପଡ଼ିବ। ପ୍ରେସ୍ କଲେ ଆପଣ ସେ ହୋଲ୍ରେ ଯେଉଁ ଛେଦଟି ଅଛି, ସେ ଛେଦରେ ଆପଣ ରଖିକି ପୁସ୍ କଲେ ହିଁ ଆପଣ ଏଇଟା ଲକ୍ ହେଇଯିବ। ତାପରେ ଆପଣଙ୍କର ଏ ପ୍ଲଗ୍ଟି ଆପଣ ଲଗେଇଦେବେ, ସେ ନେଟ୍ ପ୍ଲଗ୍ଟି ଅଛି ଏଇଭାବେ। ସେ ତଳେ ଯେଉଁ ଘାଟିଟା ଅଛି ଆପଣ ଏଇଟା ପ୍ରେସ୍ କରିବେ ତଳକୁ, ତାପରେ ଏଇଟା ହାତରେ ଉପରେ ପ୍ରେସ୍ କରିଦେବେ, ଏଇଟା ଆପଣଙ୍କର ଲାଗିଯିବ। ଲାଗିଗଲା ପରେ ଆପଣଙ୍କର ଯେଉଁ ଉପର ଭାଗଟା, ଏଥିରେ କିଛି ଏକ୍ସେସରିଜ୍ ଅଛି ଯେଉଁଥିରେ ଆପଣ ସେଟିଂ କରିବେ। ଫାଷ୍ଟ ଆପଣଙ୍କୁ ଏଇଟା ନେବାକୁ ପଡ଼ିବ, ଦେଖିପାରୁଥିବେ ଏ ଏକ୍ସେସରିଜ୍ରେ ଆପଣ ଏଟାକୁ ପ୍ରେସ୍ କରିଦେବେ। ପ୍ରେସ୍ କଲାବେଳେ ଏଟାକୁ ଆପଣ ତା ଭିତରେ ଦେବାକୁ ପଡ଼ିବ, ଯେଉଁଥିରେ କି ଏଇଟା ଆପଣଙ୍କର ତଳକୁ ଗଲେ ହିଁ ଏଇଟା ତା ପୋଜିସନ୍କୁ ଆସିବ। ୟାର ଏଠି ସେ ଯେଉଁ ଛେଦଟା ଅଛି କଣାଟା, ସେ ଭିତରେ ଦେବେ। ଦେଲା ପରେ ଆପଣଙ୍କର ଏ ପାଖରେ ଗୋଟେ ଦେଖିପାରୁଥିବେ ସେ ଯେଉଁ ବାର୍ରେ ଅଛି, ସେ ବାର୍ରେ ଗୋଟେ ଛେଦ ଅଛି, ଯେଉଁଟା କଣା, ଯେଉଁ ହୋଲ୍ଟା ଆମେ କହୁଛନ୍ତି ଇଂଲିଶରେ। ଆପଣ ଏଠି ଗୋଟେ ୱାସର୍ ଆପଣଙ୍କୁ ଦେବାକୁ ପଡ଼ିବ ଫାଷ୍ଟ, GI washer. GI ୱାସର୍ଟି ଆପଣ ଏଠି ଦେବେ। ତାପରେ ଏ ଯେଉଁ ପିନ୍ଟି ଅଛି, ଆପଣ ଏଇ ପିନ୍ଟିକି ହୋଲ୍ରେ ଏଟାକୁ ଭରି ଦେବାକୁ ପଡ଼ିବ। ତାପରେ ଦୁଇ ସାଇଡ଼୍କି ଆପଣ ଟିକେ ନହେଲେ ଫାଇଟ୍ କରିନେବେ, ଯେଉଁଥିରେ କି ଏଇଟା ଲକ୍ ହେଇଗଲା। ତାପରେ ଆପଣ ଏଟାକୁ ନର୍ମାଲି ଏଟାକୁ ପ୍ରେସ୍ କରିନେବେ। ଏଇ ଦେଖିପାରୁଥିବେ ଏଇଟା ଏଇ ଯେଉଁ ଗ୍ୟାପ୍ଟା ଅଛି ସାଇଡ଼୍ରେ, ଏ ଦେଖିବାକୁ ଚାହୁଁଛି ମୁଁ, ଏ ଯେଉଁ ଘାଟି ଟାଇପ୍ର ଅଛି, ଏଇଟା ଆପଣଙ୍କ ପ୍ରେସ୍ କରିକି ଷ୍ଟିଲ୍ ଏ ଯେଉଁ ଲୁହା ବାରରେ ଆପଣ ଏଟାକୁ ସେଟିଂ କରିନେବେ। ତାପରେ ଆପଣ ଦେଖିପାରିବେ ଏଟାକୁ ମାନୁଆଲି ଏପରି ଅପ୍ ଡାଉନ୍ କରିବା ଦ୍ୱାରା ଆପଣଙ୍କର ଏଠି ଦେଖିବେ ଏୟାର ବାହାରିବାକୁ ଲାଗିଲା। ଦେଖିପାରୁଥିବେ ସାଉଣ୍ଡ, ହାୱାର ଗତି ଟିକେ ଆପଣ ଅନୁମାନ କରିପାରୁଥିବେ, ତା'ର ଯେଉଁ ସାଉଣ୍ଡଟି ଆସୁଛି। ଏଠାରେ ଆପଣ ମାନୁଆଲି ଏପରି ସ୍ପ୍ରେ କରିପାରିବେ। ଖାଲି ଆପଣଙ୍କୁ ଏ ପାଇପ୍ଟି ଏଟା ଟିକେ ଟାଇଟ୍ ରହୁଛି, ନର୍ମାଲି ଏଇଟା ବି ଖୋଲି ହେବ, କିଛି ଅସୁବିଧା ନାହିଁ ଆପଣଙ୍କୁ।
ଏଇ ପାଇପ୍ଟି ଆପଣ ମାନୁଆଲି ୟୁଜ୍ କଲାବେଳେ ଆପଣଙ୍କୁ ଏଠି ଲଗାଇବାକୁ ପଡ଼ିବ ହ୍ୟାଣ୍ଡେଲ୍ ଲିଭର ପାଇପ୍ଟି। ଦେଖିପାରୁଥିବେ, ଏଇଟା ଆପଣଙ୍କର ୱାସର ସିଷ୍ଟମ୍ ହେଇକି ରହିଛି କମ୍ପାନୀରୁ, ଯେଉଁଥିରେ କି ଏଥିରେ ପାଣି ଲିକ୍ କରିବା ସମ୍ଭାବନା ନାହିଁ। ଏଟାକୁ ଆପଣ ଇଜିଲି ହାତରେ ମାନୁଆଲି ଟାଇଟ୍ କରିପାରିବେ ବିନା କୌଣସି ସ୍ପାନରରେ ସହାୟତା ନ ନେଇ ଏହିପରି ଆପଣ ଟାଇଟ୍ କରିପାରିବେ। ଠିକ୍ ଅଛି, ଆମେ ଏখানে ଟିକେ ମାନୁଆଲି ନେଇ ଆମେ ଏখানে ବ୍ୟାଟେରୀ ସାହାଯ୍ୟରେ ଆପଣଙ୍କୁ ଟିକେ ଷ୍ଟାର୍ଟ କରିକି ଭିଡ଼ିଓରେ ଦେଖାଇ ଦେବୁ, ଯେଉଁଟା ଆମେ ଟେଷ୍ଟ ଆପଣଙ୍କୁ ସକ୍ସେସଫୁଲ୍ କେତେ ମାତ୍ରାରେ ଅଛି। ଆପଣ ଭିଡ଼ିଓଟା ଖାଲି ଦେଖିଲେ ତ ଆପଣଙ୍କୁ ହୁଏତ ମନରେ ସନ୍ଦେହ ଉପୁଜୁଥିବ ଏଇଟା ଆପଣଙ୍କର ପ୍ରୋସେସଟା ଠିକ୍ ରହୁଛି କି ନାହିଁ। ସେଥିପାଇଁ ଆମେ କିଛି ପାଣି ନେବା। ଏଟାକୁ ଆପଣ ଯେତେବେଳେ ଟାଇଟ୍ କରିବେ ତ ଫୁଲ୍ ଟାଇଟ୍ କରିବାକୁ ପଡ଼ିବ। ତ ମାନୁଆଲି ଏଇଟା ପୁରା ଏଇ ଗ୍ୟାପ୍ଟା ଯେଉଁ ଦେଖିଥିବେ, ଏଇ ଗ୍ୟାପ୍ଟାକୁ ଏଇଟା ପୁରା ଫିଲ୍ କରିବାକୁ ପଡ଼ିବ, ନହେଲେ ଆପଣ ନଚେତ ଲିକ୍ରେ ସମ୍ମୁଖୀନ ହେବେ, ଯେଉଁଥିରେ କି ଆପଣ ଯେଉଁ ବିଷୟଟାକୁ ନେଇଥିବେ ସେଇଟା ଆପଣଙ୍କର ୱେଷ୍ଟରେ ଯିବ। ଆପଣ ଗୋଟେ କଟନ୍ ସାହାଯ୍ୟରେ ଏଟାକୁ ଟାଇଟ୍ କରିଦେଲେ ହିଁ ଆପଣଙ୍କର ଏଇଟା ପୁରା ଫୁଲ୍ ଟାଇଟ୍ ହେଇଯିବ। ତାପରେ ଆମେ ଏଇଟା ଯେହେତୁ ଲାଇଭ୍ ଟେଷ୍ଟ ନେବା, ମେସିନ୍ଟି ପାଣି କିଛି ପାଣିର ସାହାଯ୍ୟ ନେଇ ଏଟାକୁ ଟେଷ୍ଟ କରିନେବା। ସେଥିପାଇଁ ଏଇଟା ପ୍ଲଗ୍ କରିଦେବା। ଆପଣଙ୍କର ଏଇ ଲିଭର ଗୋଟେ ଆଟାଚ୍ କରିବା ପାଇଁ ଆଉ ଗୋଟେ ଆକ୍ସେସ୍ ବାକି ଅଛି, ଯେଉଁଟାକି ଆପଣ ଏଠି ଏଟା ଦେଖିପାରୁଥିବେ, ଏ ଯେଉଁ ଘାଟିଟି ଅଛି ଏଟାକୁ ଆପଣ ନର୍ମାଲି ୟା ଉପରେ ରଖିକି ବରାବର ପ୍ରେସ୍ କରିପାରିବେ। ପ୍ରେସ୍ କରିବା ଦ୍ୱାରା ଏଇଟା ଆପଣଙ୍କର ଲଗେଇବ। ତାପରେ ଆପଣ ଏଟାକୁ ଯେଉଁ ଲିଭର ଅଛି ଏଟାକୁ ଆପଣ ଉପରକୁ କରିକି ୟା ଭିତରେ ନେଇକି ଏଟାକୁ ଲକ୍ କରିପାରିବେ, ଯେଉଁଟାକି ଆପଣ ମେସିନ୍ ବରାବର ଇଏ ରହିବ। ଏଇଟା ଗଳି ପଡ଼ୁଛି ଯେହେତୁ ଏଇଟା ବରାବର ପ୍ରେସ୍ ହେଇନି, ଏଟାକୁ ଆପଣ ଏଇଭାବେ ପ୍ରେସ୍ କରିନେବେ। ଦେଖିପାରିବେ ଆମର ମେସିନ୍ଟି ସମ୍ପୂର୍ଣ୍ଣ ରୂପେ ଆମର ସେଟ୍ ହେଇସାରିଛି। ଖାଲି ଆପଣ ଏଥିରେ ପାଣି ଢାଳିକି ଟେଷ୍ଟ କରିନେବା କିପରି ଅଛି। ଆମର କେଉଁଠି ଯଦି ଆମର ଟାଇଟ୍ କରୁଛନ୍ତି, ଫାଷ୍ଟ ପାଣି ନର୍ମାଲ୍ ପାଣି ଦେଇକି ଟିକେ ଟେଷ୍ଟ କରିନେବା ଜରୁରୀ, କାହିଁକି ଆମେ ଯେତେବେଳେ ନୂଆ ମେସିନ୍ଟି ଆଣିଛନ୍ତି ତାହେଲେ ବିଷ ଢାଳିବା ଆଗରୁ ଆମେ ଟିକେ ନର୍ମାଲି ଟେଷ୍ଟଟି ଫାଷ୍ଟ କରିନେବା ଉଚିତ। ଯେଉଁଥି କ୍ଷେତ୍ରରେ କି ଆମର ଯଦି ବିଷ ଦେଲା ପରେ ଯଦି କୌଣସି ଲିକ୍ ହେଉଛି, ନର୍ମାଲି ପାଣି ଢାଳିଲା ପରେ ଯଦି କୌଣସି ଲିକ୍ ହେଉଛି, ଆମେ ତାକୁ ଆଉ ଥରେ ତାକୁ ରିପେୟାରିଂ କରିକି ଠିକ୍ କରି ନେଇ ତାପରେ ଆମେ ସାର ଏ ବିଷ ଭରିକି ତାପରେ ନିଶ୍ଚିନ୍ତ ଭାବରେ ଦେଇପାରିବା। ଠିକ୍ ଅଛି, ଆମେ ପାଣିଟି କିଛି ପାଣି ନେବା। ନର୍ମାଲି ମୁଁ 1.5 ଲିଟର ପାଣି ଦେଉଛି, ଏଇଟା ଆପଣଙ୍କର 1.5 ଲିଟର ଏବଭ ହେବ। ଆପଣ ମନେ ରଖିବେ, ଯେତେବେଳେ ପାଣି କି ସାର ଢାଳୁଛନ୍ତି, ଏଇଟା ଆପଣଙ୍କ ଜାଲି ରିମୁଭ୍ ନକରି ଆପଣ ଢାଳିବେ, ଯେଉଁଥିରେ କି ସବୁ କଚରା ଗୁଡ଼ାକ ଆପଣଙ୍କର ଏ ଫିଲ୍ଟରରେ ରହିଯିବ। ତାପରେ ଆପଣ ଏଇଟା ତାର ଯେଉଁ ଢାଙ୍କଣ ଅଛି, କ୍ୟାପ୍ଟି ଠିକ୍ସେ ଆପଣଙ୍କୁ ମାନୁଆଲି ଟାଇଟ୍ କରିନେବେ ହାତ ସାହାଯ୍ୟରେ। ଏବେ ଆଉ ଗୋଟେ ଜିନିଷ ଏଠି ମୁଁ ଆପଣଙ୍କୁ ଦେଖେଇବାକୁ ଭୁଲିଗଲି, ଯେଉଁଟାକି ଆପଣ ୟା ଭିତରେ ଆପଣଙ୍କ ଡୁଆଲ୍ ପାଇପ୍ ଅଛି। ଏଇଟା ଆପଣଙ୍କର ଯେଉଁଟା ଆମର ବିଷ ୟା ଦେହରେ ଆପଣ ୟାରି ସାହାଯ୍ୟରେ ହିଁ ସ୍ପ୍ରେ ହୁଏ। ଏଇଟା ଆପଣଙ୍କର ଉପରେ ଏଇଟା ଗୋଟେ ସପୋର୍ଟ, ଯେଉଁଥିରେ କି ଏ ପାଇପ୍ଟି ଆପଣଙ୍କର ଡ୍ୟାମେଜ୍ ହେବନି। ଏଇଟା ଗୋଟେ ତାର ପ୍ରୋଟେକ୍ଟ କରିବା ପାଇଁ ଏ ଉପରେ ଗୋଟେ ସ୍ଲିଭ୍ ଦିଆଯାଇଛି, ଷ୍ଟିଲ୍ ସ୍ଲିଭ୍।
ଏବେ ଆମେ ମାନୁଆଲି ଏବେ ଟାଇଟ୍ ଚାଲୁ କରିବାକୁ ଚାହୁଁନାହାନ୍ତି। ଆମେ ଏବେ ଫାଷ୍ଟ ଯେହେତୁ ଆମର ବ୍ୟାଟେରୀ ପୋଜିସନ୍ରେ ଆମର ଲାଗିଛି କନେକ୍ଟର ସପ୍ଲାଏ ରୋସ୍, ସେଥିପାଇଁ ଆମେ ବ୍ୟାଟେରୀ ସାହାଯ୍ୟରେ ଆମେ ଚାଲୁ କରିବା। ଦେଖିବେ, ଯେତେବେଳେ ଆପଣଙ୍କର ଏ ପାଇପ୍ରେ ପ୍ରେସର୍ ଭରିଯିବ, ତାପରେ ଆପଣ ମାନୁଆଲି ମେସିନ୍ ଅଫ୍ ହେଇଯିବ। ମାନୁଆଲି କହୁଛି, ଅଟୋମେଟିକାଲି ଆମର ମେସିନ୍ ଅଫ୍ ହେଇଯିବ। ଦେଖନ୍ତୁ, ମୁଁ ଏବେ ସ୍ପ୍ରେ ମାରିବି, ଯେଉଁଥିରେ କି ମେସିନ୍ ଚାଲୁ ହେବାକୁ ଲାଗିବ। ସାଉଣ୍ଡଟି ଆପଣ ଧ୍ୟାନ ଦେବେ। ଦେଖିପାରୁଥିବେ, ଏ ବର୍ଷା ରୂପରେ ବର୍ଷା ଧାରାରେ ଚାଲିଛି ପାଣି। କୌଣସି ଲିକ୍ ନାହିଁ, ଆପଣ ଦେଖିପାରୁଥିବେ ଉପରେ ରଖିଛି। ବ୍ୟାଟେରୀ ସାହାଯ୍ୟରେ ଚାଲୁ କଲେ ଆପଣଙ୍କୁ ଏମିତି ଟିକେ ଆବାଜ ଆସିବ, ଯେଉଁଥିରେ କି ମେସିନ୍ ଷ୍ଟାର୍ଟ ହେବ, ଫିର୍ ବନ୍ଦ ହେବ। ଯେମିତି ମୁଁ ପାଣିଟା ସ୍ପ୍ରେ ମାରୁଛି, ଦେଖିପାରୁଥିବେ ମେସିନ୍ ଷ୍ଟାର୍ଟ ଅଫ୍ ହୋଇଯାଇଛି। ଯେହେତୁ ମେସିନ୍ ଚାଲୁ ଅଛି, ଚାଲୁ ସମୟରେ କି ଆପଣଙ୍କୁ ଏଠି ଦୁଇଟି ଲାଇଟ୍ ଶୋ ହେବ, red, blue, L N N, neutral line, ଗୋଟେ ଏଲ୍ ଏଲ୍ ଲେଖାଯାଇଛି, ସେଇଟା ଆପଣଙ୍କୁ ଶୋ ହେବ। ମାନୁଆଲି ଯଦି ଚାଲୁ କରିବାକୁ ଚାହିଁବେ, ତାହେଲେ ଏଟାକୁ ଏଠି ଲଗେଇବାକୁ ପଡ଼ିବ, ଯେଉଁଥିରେ କି ଏଇଟା ଫାଷ୍ଟ ଆଉ ଥରେ ଗୋଟେ ଦେଖିନେବା। ଫାର୍ଷ୍ଟ ସ୍ପ୍ରେ ଦେଖିବେ, ଅଟୋମେଟିକାଲି ମେସିନ୍ ଆପଣଙ୍କୁ ଅଫ୍ କରିବା ଦରକାର ପଡ଼ିବ ନାହିଁ, ଯେଉଁଥିରେ କି ଏଇଟା ଅଟୋମେଟିକାଲି ବନ୍ଦ ହେବ। ତାର ପ୍ରେସର୍ ଭରିଗଲେ ପାଇପ୍ ଭିତରେ ଆପଣଙ୍କର ଅଟୋମେଟିକାଲି ଅଫ୍ ହେବ, ଫିର୍ ଅଟୋମେଟିକାଲି ଅନ୍ ହେବ। ଯେଉଁଥିରେ ଆପଣ ଦେଖିପାରୁଥିବେ, ମୁଁ ଏଠି ସ୍ପ୍ରେ ମାରୁଛି, ମେସିନ୍ ଅନ୍ ହେବାକୁ ଲାଗିଛି। ଏଇଟା ତ ଆପଣ ଦେଖିଲେ ବ୍ୟାଟେରୀ ସାହାଯ୍ୟରେ କିପରି ଚାଲୁ କରିବା। ମାନୁଆଲ୍ ଟେଷ୍ଟ ନେବା, ଯାହାଦ୍ୱାରା ଆମର ଫାଷ୍ଟ ଏଟାକୁ ଅଫ୍ କରିବାକୁ ପଡ଼ିବ ସୁଇଚ୍ଟି। ପାଇପ୍ରେ ଭିତରେ କିଛି ପାଣି ରହିଯାଏ ଚଲେଇଲା ବେଳେ, ସେଇଟା ଆପଣଙ୍କୁ ଖାଲି କରିବାକୁ ପଡ଼ିବ। ଯଦି ବିଶେଷ ସ୍ପ୍ରେ କରୁଛନ୍ତି, ସେଇଟା ବି ରହିବ, ଯେଉଁଟାକି ଆପଣ ଲାଷ୍ଟରେ ଟିକେ ଧୋଇ ନେବେ। ଏଠି ଆପଣ ଖୋଲିଲା ପରେ ଆପଣଙ୍କର ଯଦି ପାଣି ରୁହେ, ତାହେଲେ ପାଣି ବି ଏଠୁ ବାହାରିବ ନାହିଁ, କାହିଁକିନା ଏଠି ସେଠି ବି ବ୍ୟାଟେରୀ ଅନ୍ କଲେ ହିଁ ଆପଣଙ୍କର ଏ ପାଣିଟି ବାହାରକୁ ଯିବ। ଏଟା ଆପଣ ପ୍ଲଗ୍ କରିଦେବା, ଯେହେତୁ ଆମେ ମାନୁଆଲି ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି। ଏଟାକୁ ଆପଣ ସେଇ ଯେଉଁ ୱାସର ଟାଇପ୍ରେ ବନା ହେଇକି ରହିଛି, ଏଟାକୁ ଆପଣ ପ୍ରେସ୍ କରି ଟାଇଟ୍ କରିବାକୁ ପଡ଼ିବ। ଏଇଟା ଆମର ଫାଷ୍ଟ ଦୁଇ ତିନିଟି ପମ୍ପ ମାରିବାକୁ ପଡ଼ିବ, ଯେଉଁଥିରେ କି ଆମର ପ୍ରେସର୍ ହେଇଗଲେ ଆପଣଙ୍କୁ ଏଠି ହାତ ଟାଇଟ୍ ଲାଗିବ। ଯେଉଁମାନେ ମ୍ୟାନୁଆଲି ଚଲେଇଛନ୍ତି, ସେମାନଙ୍କୁ ଆପଣଙ୍କୁ ତ ଜଣାଥିବ ଏସବୁ ବିଷୟରେ। ତ ବେଶୀ ବେଶୀ କିଛି କହିବାନି, ଦେଖିବା ଆମେ ଯେହେତୁ ମ୍ୟାନୁଆଲ୍ ଟେଷ୍ଟ ନେବା, ତ ପାଇପ୍ଟା ଆମେ ସ୍ପ୍ରେ କଲେ ହିଁ ଏଇଟା ଆପଣଙ୍କର ଅଟୋମେଟିକାଲି ଫ୍ରି ହେଇଯିବ। ଏ ଦେଖିପାରୁଥିବେ, ପାଣି ଆମେ 1.5 ଲିଟର ଦେଇଥିଲେ, ପାଣି ଅଛି, ଲେକିନ୍ ଆମର ସରିନାହିଁ। ଯେହେତୁ ଆମେ ମାନୁଆଲି ଚଲାଉଛନ୍ତି, ଏଟାକୁ ଆମକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ହାଣ୍ଡେଲ୍ ୱିଥ୍ ପମ୍ପ ଲିଭରଟି ମାରିବାକୁ ପଡ଼ିବ କଣ୍ଟିନ୍ୟୁ। ତାପରେ ଆମେ ଏଟାକୁ ଧରିବା, ସ୍ପ୍ରେ ବଟନ୍ଟି ପ୍ରେସ୍ କଲେ ଏପରି ଚାଲିବ। ଦେଖିପାରୁଥିବେ, ଏଠି ଆପଣଙ୍କର କୌଣସି ଲିକ୍ ନାହିଁ। ଏଇଭାବେ ଆପଣ ନର୍ମାଲି ସେଟିଂ କରିପାରିବେ, ଆପଣଙ୍କର ଘରେ ଆପଣ ସେଟିଂ କରିପାରିବେ। ଆଉ ଯଦି ଏକ୍ସରସାଇଜ୍ କରିବାକୁ ଚେଞ୍ଜ କରିବାକୁ ଚାହିଁବେ, ତାହେଲେ ଆପଣ ଆପଣଙ୍କ ହିସାବରେ ଆପଣ ମାନୁଆଲି ଚେଞ୍ଜ କରିପାରିବେ। ଯେଉଁଟା ଆମର ଏଟା ଅଛି, ଡବଲ୍ ଅଛି, ଏଟା ଆପଣଙ୍କର 5ଟି କଣା ଅଛି ୟା ଦେହରେ, ଯେଉଁଟାକି 5ଟି କଣା ଦେଇକି ଏଟାକୁ ଆପଣଙ୍କର ସ୍ପ୍ରେ ହେବ। ଯେଉଁ ପାଣିଟି ଆମର ବାହାରିବ ସେଇଟା ଆମର ଏଟା ବି ଟିକେ ଦେଖିଦେବା। ଏଟା ଆଉ କିଛି ଆମକୁ ପମ୍ପ ମାରିବାକୁ ପଡ଼ିବ ମାନୁଆଲି, ଯେହେତୁ ଆମେ ମାନୁଆଲିରେ ସେଟିଂ କରି ରଖିଛେ। ଏଥିରେ ମାରିଲେ କ'ଣ ହେବ, ଆପଣଙ୍କୁ ଏଇଟା ଜଲ୍ଦି ସରିବ। ତା'ର ଯେତେବେଳେ 5ଟି ଯେଉଁ ଛେଦ ଅଛି, 5ଟି ଛେଦରେ ଯେତେବେଳେ ପାଣି ବାହାରିବାକୁ ଲାଗିବ, ଏଟା ଜଲ୍ଦି ଅଟୋମେଟିକ୍ ନର୍ମାଲି ଏଇଟା ତ ଜଲ୍ଦି ସରିବ, ଏଇଟା ସ୍ୱାଭାବିକ। ଦେଖନ୍ତୁ, ଦେଖିପାରୁଛନ୍ତି, ଏଇଟା ଯେତେବେଳେ ସରିଯିବ ଆପଣଙ୍କୁ ଅଟୋମେଟିକାଲି ଟିକେ ସାଉଣ୍ଡ ହେବାକୁ ଲାଗିବ, ପ୍ଲସ୍ ସ୍ଲୋ ହେଇଯିବ ପାଣି। ପୁଣି ଆପଣ ଦୁଇଟି ସ୍ପ୍ରେ ପମ୍ପ ମାରିଲେ ଆପଣଙ୍କର ପୁଣି ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବେ, ଏଇଟା ଯେହେତୁ 5ଟି ଛେଦ ଅଛି, କଣା ଅଛି ଆମର ଏ ଏକ୍ସିସିରେ, ସେଥିପାଇଁ ଆପଣଙ୍କୁ ଏଠି ଅଧିକାରେ ଅଧିକା ମାତ୍ରାରେ ଆପଣଙ୍କୁ ଏ ମ୍ୟାନୁଆଲ୍ ପମ୍ପଟି ପ୍ରେସ୍ ଟିକେ ଅଧିକା କରିବାକୁ ପଡ଼ିବ। ଠିକ୍ ଅଛି, ମୋର ଆଶା ଓ ବିଶ୍ୱାସ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ। ଠିକ୍ ଅଛି, ଯଦି ବୁଝି ନ ପାରିଛନ୍ତି ତାହେଲେ ଭିଡ଼ିଓଟିକି ଆପଣ ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ଚେଷ୍ଟା କରନ୍ତୁ, ଏଇ ଭିଡ଼ିଓରେ ଲାଭ ଉଠାନ୍ତୁ। ଠିକ୍ ଅଛି, ଏତିକି କହିବି। ଏ ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆପଣ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ଏଇଟା ଆପଣଙ୍କୁ ହେଲ୍ପଫୁଲ୍ ହେବ ଏଇ କ୍ଷେତ୍ରରେ, ଯେଉଁମାନେ ଆମର କିଶାନ ଭାଇମାନଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ଭିଡ଼ିଓ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ।